Hello guys, welcome to my new vlog. ତ ଗାଇସ୍, ସକାଳୁ ସକାଳୁ ଉଠି ପଡ଼ିଛି। ତ ଫାର୍ଷ୍ଟଲି ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କମଳ ଭିତରେ, ବେଡ଼ସିଟ୍ ଭିତରେ ଅଛି। ଗରମ ପାଣି ଆଣିଦେଇଛି ମାମା। ତ ୱାର୍କଆଉଟ୍ ବି କରି ଯାଇ ହେଲାନି, 9ଟା ହେଇଗଲାଣି। ଗରମ ପାଣି ଟିକେ ପିଇଦେବା, ପିଇ ଦେଇକି ଯାଇକି ନିତ୍ୟକର୍ମ ସାରିକି ବାହାରିବା ଅଫିସ୍। ଓକେ।
Through the wastelands, through the highways, till my shadow turns to sun rays. And on and on we'll go.
ମେଣ୍ଢା ହେଇଗଲାଣି ପୁରା। ପୁରା ମେଣ୍ଢା ହେଇଗଲାଣି। ମୋ ପ୍ରୋଟିନ୍ ପୁରା, ପ୍ରୋଟିନ୍ ଏଇଟା ଅଛି, କାହିଁକିନା ଦେଢ଼ ମାସ 2 ମାସ ପାଖାପାଖି ହେଲାଣି ୟୁଜ୍ ହଉନି ନା। ଏଇଟା ଜିମ୍ ଯିବାକୁ ତ ଟାଇମ୍ ନାହିଁ। ପ୍ରୋଟିନ୍ ପୁରା ଫୁଲ୍ ହେଇଗଲା, ମାସେ ପାଖାପାଖି ପଳେଇବ ଏଇଟା। ଫାଇନାଲି ଆମେ ବାହାରି ଯାଇଛୁ ଏବେ ଅଫିସ୍। ଦେଖିପାରୁଥିବେ ମାମା ଉପରେ ବାହାରକୁ। ତ ଯିବା, ଡାଇରେକ୍ଟ ଅଫିସରେ ଦେଖା ହବା। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏବେ ଅଫିସରେ। ଷ୍ଟୋର ଏବେ ଯାଏଁ ବି ଖୋଲା ହେଇନାହିଁ। ଆମର ବାପୁନ ଭାଇ ପଳେଇ ଆସିଛନ୍ତି, ଦେଖୁଥିବେ ଏଇଠି ବାପୁ। ଗୁଡ୍ ମର୍ଣ୍ଣିଂ କହିବେ।
Good morning, bye bye, hello, hello, hello.
Good morning, good morning, good morning କହିବେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ ଗୁଡ୍ ମର୍ଣ୍ଣିଂ କହିବାକୁ ପଡୁଛି ନା, ନିଜ ତରଫରୁ କେହି କିଛି କହିପାରୁନାହାନ୍ତି।
ନମସ୍କାର।
ଦେଖିପାରୁଥିବେ, ଏଇଟା ଆମର ଡନ୍ ଆସୁଛନ୍ତି ହିରୋ। କଣଟା ଏଇଟା? ପିଠା। କେତେ ମାଗୁ ଯାଉ।
साला ये दुख का खत्म नहीं होता बे।
ପ୍ରସାଦ ମାଗିଲା ଲେଖା ମାଗୁଛି ତାକୁ। ଫାଇନାଲି ଆମର ଷ୍ଟୋର ଓପନ ହେଇଯାଇଛି। ଚାଲ ରେ, ଚାଲ ରେ ଭିତରକୁ। ସରି, ମୁନିଆ ପଥର ମାରିକି ଚାଲିଲେ ଭିତରକୁ ଏଣ୍ଟ୍ରି। ତ ଗାଇସ୍, ଫାର୍ଷ୍ଟ ଆମେ କରିବା ଚେକିଂ। ଆଉ ଚେକିଂ ଫେକିଂ କରିସାରିଲା ପରେ ଚେକିଂ ହେଇଯାଉ, ତାପରେ ଯାହା ଅଛି। ଏଇ ଆମର ଦିଟା ହିରୋ ବୁଲିକି ବୁଲିକି ପଳେଇ ଆସନ୍ତି। ପୁରୀ ଟ୍ରିପ୍ କେମିତି ଲାଗିଲା ସାର୍?
ନମସ୍କାର, ନମସ୍କାର।
ପୁରୀ ବାବା ଆଣିଛନ୍ତି ଆମର ବିକାଶ ଭାଇ। ବିକାଶ ଭାଇ, thank you. ମୁହଁଟା ଦେଖ ଟିକେ ସୁଗ୍ରୀବ ପେଲିଦେଲୁ ନା?
ଦେଖା ଟିକେ।
କଣ ପେଲା ପେଲି କଣ? ସେ ତ ପୁରା ଏକାଥରେ କ୍ୟାମେରା ଗଲେ ହିରୋ ହେଇଯାଉଛି। ଏଠି ସାରିକି ଆଇଲ?
ଖତମ।
ଖତମ।
ସରିଗଲା। ଟାଟା, ବାଏ ବାଏ।
କେତେଟା ନମ୍ବର ପାଇଲ? କେତେଟା ନମ୍ବର ପାଇଲ?
10ଟା।
କାଇଟା କାଇଟା?
500ଟା ଲିଫଲେଟ୍ ସାରିକି ଆଇଲି।
500ଟା?
बस हवा निकल गई।
ଆଜି ଆମର ସୁଗ୍ରୀବ ଭାଇ ଡେମୋ ଦେବେ ଏଲଜିର। ଟିକେ ପାଣି ପିଇକି ରେଡ଼ି ହେଇଯାନ୍ତି, ସେଟଲ୍ ହେଇଯାନ୍ତି। ରେଡ଼ି ପୁରା ବାଡ଼େଇ ବାଡ଼େଇ ଦେଲାଣି ପୁରା।
Welcome to LG LED. LG LED, ଆପଣଙ୍କ ଏଲଇଡି ଅଛି। ଏଇଟା ଆପଣଙ୍କର ଷ୍ଟୋରର ଡେମୋ ଡିସପ୍ଲେ ଚାଲିଛି ଏଇଟା। ତ ଆପଣ ଯଦି ଦେଖିବେ, ଫାର୍ଷ୍ଟ ଆପଣ ହୋମକୁ ଗଲେ, ତ ଆପଣଙ୍କର ନର୍ମାଲ ଯେମିତି ଗୋଟେ ମୋବାଇଲରେ ଯେମିତି ଗୋଟେ ହୋମ୍ ସ୍କ୍ରିନ୍ ଥିସି, ଆମର ଏଇନେ ସେମିତି ଗୋଟେ ହୋମ୍ ସ୍କ୍ରିନ୍ ଥିସି, ଯେମିତିକି ଆପଣଙ୍କର ଟିଭିର ଗୋଟେ ହୋମ୍ ସ୍କ୍ରିନ୍ ଅଛି। ଦେଖୁନ୍, ଏଇଟା ଆପଣଙ୍କର ହୋମ୍ ସ୍କ୍ରିନ୍। ଏଇଥିରେ ଆପଣ କାଣା କାଣା ଆସୁଛି?
ଏଟା କଣ ରହିବ? ଏଟା ସ୍ମାର୍ଟ ରହିବ?
ହଁ, ସ୍ମାର୍ଟ।
ଆଣ୍ଡ୍ରଏଡ ରହିବ?
ହଁ, ସ୍ମାର୍ଟ ଅଛି।
ନା, ମତେ ଆଣ୍ଡ୍ରଏଡ ଦରକାର ଥିଲା ତ। ଆଣ୍ଡ୍ରଏଡ ରେ କଣ ଆଉ ଏଥିରେ କଣ ଡିଫରେନ୍ସ କଣ?
ଆଣ୍ଡ୍ରଏଡ
ସେମ୍ ରହେ ନା କଣ ଅଲଗା ଅଲଗା?
ସେମ୍, ସେମ୍, ସେମ୍। କିଛି ଏମିତି ଅସୁବିଧା ନାହିଁ। ଯେମିତି ଆପଣଙ୍କର ଆପ୍ସ, ଏଥିରେ ଆପଣ ଏଥିରେ ଆପ୍ସ ଗୁଡ଼ା କିଛି ଡାଉନଲୋଡ କରିବେ, ଆପ୍ ଷ୍ଟୋର ଅଛି, ବୁଝିଲେ? ଆପ୍ ଷ୍ଟୋର, ଆପ୍ସ ଡାଉନଲୋଡ କରିପାରିବେ। ତାପରେ ଆପଣ ଏଥିରେ କଣ ଅଛି, ଏଲଜି ଚ୍ୟାନେଲ ଅଛି। ଏଲଜି ଚ୍ୟାନେଲରେ ଆପଣ 120ଟା ପ୍ଲସ୍ ଆପଣ ଚ୍ୟାନେଲ ଏଥିରେ ଦେଖିପାରିବେ।
କଣ ଫ୍ରିରେ?
ହଁ, ଫ୍ରିରେ, ଯେମିତିକି ୱାଇଫାଇରେ ଆପଣ
ନା, ଖାଲି ନେଟ୍
ନେଟ୍ ଦେଇକି ଆପଣ ଦେଖିପାରିବେ। ତାପରେ ଆପଣ କେତେ ଓଟିଟି ଆପଣଙ୍କର ଚ୍ୟାନେଲ ଆସିଯାଉଛି, ଯେମିତିକି ନେଟଫ୍ଲିକ୍ସ, ସନି, ଜିଓ ହଟଷ୍ଟାର, ପ୍ରାଇମ୍ ଭିଡ଼ିଓ, ତାପରେ Z5 ଆସୁଛି, ତାପରେ ଆପଲ ଟିଭି ଆସୁଛି। ତ ଆପଲ ଟିଭିରେ ଆପଣ କାଁ କରିପାରିବେ ଯେ ଆପଣ ମୋବାଇଲ ଆଇଫୋନ ତାର ସ୍କ୍ରିନ୍ ସେୟାର କରିପାରିବେ ଏଥିରେ। ତାପରେ ୟୁଟ୍ୟୁବ ଆସୁଛି, ଗେମିଂ ପୋର୍ଟାଲ ଆସୁଛି। ଗେମିଂ ପୋର୍ଟାଲରେ ଆପଣ ଯେନ୍ତା ଗେମ୍ ମାନ ଥାଇସି, ଯେନ୍ତା ଆପଣଙ୍କର ଗେମ୍ ଜୋନ୍ ଥାଇସି ମୋବାଇଲରେ, ସେଇଥିରେ ଆପଣଙ୍କ ଗେମିଂ ପୋର୍ଟାଲରେ ଆପଣ ଗେମ୍ କେତେଟା ପାଇବେ।
ଆମେ ଏଥିରେ ହ୍ୱାଟ୍ସଆପ୍ ଚଲେଇ ପାରମା?
ହ୍ୱାଟ୍ସଆପ୍ ଚଲେଇ ପାରିବେ, ସେଟା ବ୍ରାଉଜରିଂ ରହିବା, ଏନ୍ତା ଆପଣ ଡାଉନଲୋଡ ହିଁ କରିପାରିବେ।
ଓହୋ। ଆଉ ଫେସବୁକ୍?
ଫେସବୁକ୍ ଆପଣ ଚଲେଇ ପାରିବେ ବ୍ରାଉଜରିଂରେ। ଏଇ ଆମର ବ୍ରାଉଜର ଯେନ୍ ଅଛି, ଆପଣ ବ୍ରାଉଜରରେ, ୱେବ ବ୍ରାଉଜରରେ ଆପଣ ସବୁ ଚଲେଇ ପାରିବେ, ଦେଖିପାରିବେ।
ଆଉ ଏଇ LG gallery ସେଥିରେ କାଣା ହବ?
LG gallery ଆପଣ ଏନ୍ତା ଥିସି ଯେନ୍ତା ଆର୍ଟ ମାନ ଥିସି, ଯେନ୍ତା ଆପଣ ନିଜେ ବନେଇ ପାରବେ, କିଛି ଡିସପ୍ଲେରେ ଆପଣ ଏଡ୍ କରିପାରିବେ।
ବୋଇଲେ ସେଥିରେ ଆମେ ଯେନ୍ଟା କି ପେନ୍ ଡ୍ରାଇଭ୍ ରଖୁଛୁ, ସେଇଟା ଆମେ ରଖିପାରମା, ଷ୍ଟୋର କରିପାରମା ତ?
ଆମର ଏଥିରେ କାହିଁକି LG ଗ୍ୟାଲେରୀରେ ଆପଣ ଏଥିରେ ଯେନ୍ଟା ବନେଇ ପାରିବେ, ସେଟା ରଖିପାରିବେ।
ଓହୋ। ବୋଇଲେ ଟିଭି ଯେନ୍ଟା ବନେଇ ପାରମା, ସେଟା
ହଁ, ସେଟା ରଖିପାରିବେ। ବାହାର ଆମେ ରଖିନି ପାରୁ। ଥିଲା ଯଦି ଆମେ ଯଦି ଇଣ୍ଟରନାଲକୁ ଯିବା, ତ ସେଟିଂରେ ଆପଣ କିଛି ଅଲଗା ଅଲଗା ଫିଚର୍ସ ଅଛି, ସେଇଟା ଆମେ ଆଡଭାନ୍ସ ଫିଚର ଅଛି, ସେଇଟା ଜାଣିପାରମା। ତ ଦେଖନ୍ତୁ ସାର୍, ଏଥିରେ ଆପଣ କାଣା ଆସିବା ଯେ ସେଟିଂରେ ଆପଣଙ୍କୁ ଗୋଟେ AI chatbot ଆସୁଛି। ତ AI ଚାଟବଟରେ ଆପଣ କାଣା କରିପାରିବେ ଯେ ଆପଣ AI chatbot ଯୋଉ ଅଛି, ଆପଣଙ୍କୁ ଆପଣ କିଛି ସିଷ୍ଟମ ନାଇଁ ଜାଣିପାରବା କି ସ୍କ୍ରିନର ସେଟିଂ ନାଇଁ ଜାଣିପାରବା, ଆଉ କିଛି ୟୁଜଫୁଲ ଫଙ୍କସନ ନାଇଁ ଜାଣିପାରବା, ତ ଆପଣ ଏଥିରେ
ଖାଲି କମାଣ୍ଡ ଦେଇକିରି ଆମେ ପଚାରିଲେ ସେ ଡାଇରେକ୍ସନରେ ଆମେ ଯାଇପାରମା, ନାଇଁ?
ଯାଇପାରବା।
ଚଲୋ, କ୍ୟାନସେଲ, ଅଲଗା କାଣା ରହୁଛି ଦେଖୁନ୍।
ତାପରେ ସାର୍, ତାପରେ ଅଛି ଆକ୍ସେସିବିଲିଟି ଅଛି, ତାପରେ ଏଇଟା ଏଡିଟିଂ ଅଛି, ଛାଡ଼ନ୍ତୁ ସେଟା। ଆପଣ ପିକ୍ଚର ମୋଡ ଅଛି ଦେଖନ୍ତୁ। ତ ପିକ୍ଚର ମୋଡ ଆପଣ ଏଥିରେ ପାଇବେ, ନଅଟା ପାଇବେ ପିକ୍ଚର ମୋଡ। ତ ପିକ୍ଚର ମୋଡ ଅଛି, ଭିଭିଡ ଅଛି, ଷ୍ଟାଣ୍ଡାର୍ଡ ଅଛି, ବେସିକ ଅଛି, ସିନେମା ଅଛି, କ୍ରିକେଟ ଅଛି, ଫିଲ୍ମ ମେକର ମୋଡ ଅଛି, ତାପରେ ଏକ୍ସପର୍ଟ ମୋଡ ଅଛି, ଆଉ ଗୋଟେ ବ୍ରାଇଟନେସ ର ଏକ୍ସପର୍ଟ ମୋଡ ଅଛି, ଗୋଟେ ଡାର୍କ ଏକ୍ସପର୍ଟ ମୋଡ ଅଛି। ତାପରେ ସାର୍ ଆସୁଛି, ଆଉ ଗୋଟେ ମୋଡ ଆସୁଛି, ଯେନ୍ଟା କି ପିକ୍ଚର ଯେନ୍ଟା LG ଯେନ୍ଟା କି ନାଁ ଦେଇଛେ, ସେଟା ହେଲା ପର୍ସନାଲାଇଜ ପିକ୍ଚର ୱିଜାର୍ଡ। ପର୍ସନାଲାଇଜ ପିକ୍ଚର ୱିଜାର୍ଡରେ ଆପଣ କାଁ କରିପାରିବେ ଯେ ଆପଣ ଗୋଟେ କାମ କରିବେ, ନୂଆ ଗୋଟେ ପିକ୍ଚର ଆପଣ ବନେଇ ପାରିବେ। ଏଥିରେ ଆପଣ ମୋଡ ଦେଇଛି, ଆପଣ ଆଠଟା ଦେଇଛି ମୋଡ, ଆଉ ଗୋଟେ ମୋଡ ଦେଇଛି ପର୍ସନାଲାଇଜ ପିକ୍ଚର ୱିଜାର୍ଡ। ତ ଏଇ ପର୍ସନାଲାଇଜ ପିକ୍ଚର ୱିଜାର୍ଡରେ ଆପଣ କାଁ କରିପାରିବେ, ନୂଆ ଆପଣଙ୍କର ଗୋଟେ ପିକ୍ଚର ବନେଇ ପାରିବେ ଆପଣ ଆପଣଙ୍କ ସେଟିଂ ଅନୁସାରେ। ତ ଏଇଟା ଆପଣ ଷ୍ଟାର୍ଟ କରିବେ, ଯେନ୍ତା ଆଠଟା ପ୍ରୋସେସ ଦେଇଛି, ଯେନ୍ତା ପ୍ରିଫରେନ୍ସ ଥିସି, ତାର ଡାର୍କନେସ୍ ଥିସି, ତାପରେ ତାର ଏନ୍ତା ଆସିକି ଆପଣଙ୍କର ଏମିତି ଆଠଟା ପ୍ରୋସେସ ଅଛି, ଆଠଟା ପ୍ରୋସେସରେ ଆପଣଙ୍କର ପିକ୍ଚର ପାଇବେ। ତ ସେଇ ପିକ୍ଚର ଯେନ୍ଟା ଆସିବ, ସେଟା ଆପଣଙ୍କର ନିଜର ମନ ପସନ୍ଦର ପିକ୍ଚର ଆସିଯିବ ସାର୍। ତ ସାଉଣ୍ଡ ମୋଡରେ ଆପଣ ଯେନ୍ଟା ଅଛି, ଏଥିରେ ଆଠଟା ମୋଡ ଅଛି ସାର୍ ଆପଣଙ୍କର। ଯେନ୍ଟା ସେଥିରେ ଆପଣଙ୍କର ପର୍ସନାଲାଇଜ ପିକ୍ଚର ବି ଥିଲା, ଏଥିରେ ଆପଣଙ୍କ ପର୍ସନାଲାଇଜ ସାଉଣ୍ଡ ଅଛି, ଯେନ୍ଟା ଆପଣ ନିଜେ ସାଉଣ୍ଡ ବନେଇ ପାରିବେ। ତ ଏଥିରେ ଆପଣ ଯେନ୍ଟା ନୂଆ ନୂଆ ଦେଇଛି, ଯେନ୍ଟା AI sound pro ଅଛି, ଷ୍ଟାଣ୍ଡାର୍ଡ ଅଛି, ସିନେମା ଅଛି, କ୍ଲିୟର ଭଏସ ପ୍ରୋ ଅଛି, କ୍ରିକେଟ ଅଛି, ମ୍ୟୁଜିକ ଅଛି, ଆପଣଙ୍କର ଗେମ୍ ଅପ୍ଟିମାଇଜର ଅଛି। ଆଉ ଯେନ୍ଟା ନୂଆ ଆସିଛି, ଯେନ୍ଟା ଆପଣଙ୍କର ପର୍ସନାଲାଇଜ ସାଉଣ୍ଡ, ଯେନ୍ଟା ଆପଣ ନିଜେ ସାଉଣ୍ଡ ବନେଇ ପାରିବେ। ତାପରେ ଆପଣଙ୍କର ଯେନ୍ଟା ସ୍ଲିପର ଟାଇମ୍ ଆସିବା, ଯେନ୍ଟା ସ୍ଲିପ୍ ଟାଇମ୍, ଆପଣ ଯେନ୍ଟା ଶୋଇଲା ବେଳକୁ ଶୋଇ ପଡୁଛନ୍, ଟିଭି ଚାଲିଥାଉଛି, ତ ସେଇ ଟାଇମ୍ ଆପଣ ସେଟ୍ କରିପାରିବେ। ତାପରେ I care ମୋଡ ଅଛି, ସ୍କ୍ରିନ୍ ଅଫ୍ ଅଛି, ପ୍ରାଇଭେସି ଷ୍ଟର୍ମ ଅଛି, ଆଉ ତାପରେ ଆପଣଙ୍କର ଏନେ ଅଛି ଆକ୍ସେସିବିଲିଟି ଅଛି। ତ ଆକ୍ସେସିବିଲିଟି କାଁ ଥାଇସି, ଯେନ୍ଟା ମୋବାଇଲରେ ଆପଣ ଥାଇସି ଆକ୍ସେସିବିଲିଟି, ଆକ୍ସେସିବିଲିଟିରେ ଆପଣ ଯେନ୍ଟା କାଣା ଅନ୍ କରୁଛନ୍, ଆପଣ ମୋବାଇଲ କାଁ ଫଙ୍କସନ କରୁଛେ, ସେଟା କହିସି, ଏଇଥିରେ ସେଟା କହିପାରିବେ। ତ ତାପରେ ଆପଣଙ୍କ ଭିତରେ ଆସିଲା ମାଇକ୍ରୋସଫ୍ଟ କୋପାଇଲଟ ଆସିଲା, ଯେମିତି ଆପଣଙ୍କର ଗୁଗଲରେ ଯେନ୍ଟା ମୋବାଇଲରେ, ଆମର ଆଣ୍ଡ୍ରଏଡ ମୋବାଇଲରେ ଯେନ୍ଟା ଜେମିନି ବୋଲି ଥାଇସି ନା, ସେଥିରେ ଆପଣ ମାଇକ୍ରୋସଫ୍ଟ କୋପାଇଲଟ ଆସିବା। ତ ମାଇକ୍ରୋସଫ୍ଟ କୋପାଇଲଟ ଆସିଲେ ଏଥିରେ ଆପଣ କାଁ କରିପାରିବେ, ଯେମିତି ଆପଣଙ୍କର ନର୍ମାଲି ଆମର ଏରିଆର କିଛି, ଆମର ସବୁ କିଛି ଆପଣ ପଚାରି
ଯେନ୍ ଜାଗାରେ ସେ ଏରିଆର ସବୁ ଜାନକାରୀ ପାଇପାରମା, ନାଇଁ?
ଜାଣିପାରମା।
ଏଥିରେ ଭଏସ କମାଣ୍ଡ ଅଛି କି? Voice command?
Voice command ଅଛି।
ଭଏସ କମାଣ୍ଡ ମିଳିଯିବା ନି?
ମିଳିଯିବ। ଏଥିରେ ଆପଣ ଯେ ରିମୋଟ ଆସୁଛି, ମ୍ୟାଜିକ ରିମୋଟ ଆସୁଛି, magic motion remote. Magic motion ରିମୋଟରେ ଆପଣ କାଁ କରିବେ, ଲାପଟପ୍ ଚଲେଇଲେ ଯେନ୍ତା ଆପଣ ମାଉସ ୟୁଜ କରୁଛନ୍।
ମାଉସ ୟୁଜ କରୁଛନ୍।
ମାଉସ।
ଏଥିରେ ଖାଲି ଦଉଛେ ନାଇଁ?
ହଁ।
ଆଉ ଅଲଗା ଜାଗାରେ ଦଉଛେ କି ନାଇଁ?
ନାଇଁ, ସବୁ ମଡେଲରେ ନାଇଁ ଆସେ, ବୁଝିଲେ? କେତେଟା ମଡେଲରେ ଆସେ, ସ୍ପେସିଫିକ ମଡେଲରେ ଆସେ। ଆପଣ ଲେଖା ହେଇଛି ଏଇଟା LG UHD AI ଲେଖା ହେଇଛି। ତ UHD ବୋଇଲେ ଆପଣଙ୍କର AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।
AI ମାନେ କାଣା?
ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେନ୍ତା ଆପଣ ଗୁଗଲରେ ଜେମିନି ପାଉଛନ୍, ଏଇ ଯେନ୍ତା କି ଆପଣ ପିକ୍ଚର ଏବେ ସବୁ ବନେଇ ଦଉଛି। ଆପଣ କେତେ କାମ କରିଦଉଛେ ନା? ତ ସେଟା ବି ଆପଣ ଏଥିରେ କିଛି ସେନ୍ସ କରିପାରସି ଏଥିରେ। ଯେନ୍ତା କି ନର୍ମାଲ ଆପଣ ଡେଲି ଲାଇଫରେ ଯେମିତି କାଣା କାଣା କରୁଛନ୍, ଆପଣ କାଣା ଦେଖୁଛନ୍, ଭିଡିଓ କାଣା ଦେଖୁଛନ୍, କାଣା ଲଗଉଛନ୍, ଆପଣ କାଣା ଦେଖବାର୍ ଲାଗି ମନ ହଉଛେ, ତ ସେଟା ସେ ଆପଣଙ୍କୁ ଏଥିରେ ପ୍ଲେ କରିପାରବା, ବୁଝିଲେ? ତ ଏଥିରେ ଯେନ୍ ଆପଣଙ୍କର ଭଏସ ଆଇଡି ଯେନ୍ ଆପଣଙ୍କର ମ୍ୟାଜିକ ରିମୋଟ ଯେନ୍ ଦେଇଛେ, ସେଥିରେ ଗୋଟେ ଆପଣଙ୍କର ଥାଇସି AI ବୋଲିକି ଗୋଟେ ଅଛି, ଦେଖୁନ୍, ଏ ଗୋଟେ ଲୋଗୋଟେ ଅଛି, ଦେଖୁନ୍, AI ବୋଲିକି।
ହଁ।
ତ ଏ AI logo ସାହାଯ୍ୟରେ ଆପଣ କାଣା କାଣା କରିପାରିବେ ଯେ AI voice ID ବନେଇ ପାରିବେ। ଭଏସ ଆଇଡି ବନେଇ ପାରିବେ, ଆପଣ କେତେଟା ବନେଇ ପାରିବେ, ଯେନ୍ତା ଗୁଗଲରେ ଆପଣ କେତେଟା ଗୋଟେ ଗୁଗଲ ଇମେଲ ଯେମିତି ଜିମେଲ ବନେଇ ପାରୁଛନ୍ତି, ଏଥିରେ ସେମିତି ଆପଣ 10ଟା ଆଇଡି ବନେଇ ପାରିବେ।
ଆଇଡି ବନେଇ।
ମନେକର ଆପଣଙ୍କ ଘରେ କେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ସେ 10 ଜଣ ମେମ୍ବର ଅଛନ୍ତି, ତ 10 ଜଣ କି 8 ଜଣ ଅଛନ୍ତି, ସେଇ ଆପଣଙ୍କର ସବୁ କାହିଁ ଭଏସ ଆଇଡି ବନେଇ ପାରିବେ। ତ ଭଏସ ଆଇଡି ବନେଇଲେ କାଣା ହବ? ତ ଭଏସ ଆଇଡି ବନେଇଲେ ଯେ ଆପଣ ଯଦି ସେଇ AI କୁ ଯଦି ଦବେଇକି ଆପଣ ଯଦି ହାଇ କି ହାଇ କଣ କହୁଛନ୍ତି ତାକୁ, ସେ ଆପଣଙ୍କୁ ଗ୍ରିଟିଂସ୍ କହିବ ଯେ ହାଇ, ଆପଣଙ୍କ ନାଁ ଧରି ହାଇ କହିବ, ସେ ଆପଣଙ୍କର ଭଏସକୁ ରେକଗ୍ନାଇଜ କରିବ। ଫାର୍ଷ୍ଟ ଆପଣ ଯଦି ହାଇ କହୁଛନ୍ତି, ସେ ଆପଣଙ୍କ ଭଏସକୁ ରେକଗ୍ନାଇଜ କରିକି ଆପଣଙ୍କ ନାଁ ଧରି ଆପଣଙ୍କୁ ଗ୍ରିଟିଂସ୍ କରିବ। IPS panel ଅଛି,
ହାର୍ଡ ବଢ଼ିଆ ରହବା, ଆମର ଛୁଆ ପିଲା ବହୁତ ଗୋଟେ ଗୋଟେ କହୁଛନ୍ ନା କି ବଢ଼ିଆ ରହୁଛେ ବୋଲିକିରି ହାର୍ଡ ପ୍ୟାନେଲ।
ହାର୍ଡ ପ୍ୟାନେଲ।
ବୋଲେ ହାର୍ଡ ପ୍ୟାନେଲ କିଛି ଭଲ ହବା।
ହଁ, ଆପଣ ଏଇଟା ଟଚ୍ କରିକି ବି ନର୍ମାଲ କିଛି ଡ୍ୟାମେଜ ନାଇଁ ହୁଏ, ବୁଝିଲେ କି? ନର୍ମାଲ ବାଜିଲେ
କିଛି ତ ନାଇଁ ହବା।
ଡ୍ୟାମେଜ ନାଇଁ ହୁଏ।
ହଁ।
ତାପରେ ଅଛି HDR10 Pro ଅଛି।
ହଁ, ତାପରେ
HDR10 Pro ଯେନ୍ ଅଛି ଆପଣଙ୍କର, HDR ବୋଲେ ହାଇ ଡାଇନାମିକ ରେଞ୍ଜ। ହାଇ ଡାଇନାମିକ range 10 plus pro ଅଛି। ତ ଏଥିରେ ଆପଣ କାଣା କରୁଛି, ସେ ଆପଣ କଲରର କମ୍ବିନେସନଟାକୁ ଠିକ୍ କରସି।
ବୋଲେ ଟିକେ ଆଉ ଟିକେ ବ୍ରାଇଟନେସ୍ ଦେବା, ଯେନ୍ ଜାଗାରେ ବ୍ଲାକ୍ ଥିବା, ସେ ଜାଗାରେ ଟିକେ ଆଉ ଟିକେ ବ୍ରାଇଟ୍ ଦେବା, ଆମେ ଦେଖିପାରମା, ନାଇଁ ଆଜ୍ଞା?
ହଁ, brightness
ସେଇ ଜିନିଷ।
ଏଇ କାମ କରବା।
ଆଜ୍ଞା।
ତାପରେ ଅଛି ଆପଣଙ୍କର Alpha 7 generation 8 AI processor ଅଛି।
ଆଚ୍ଛା, ଏଥିରେ ପ୍ରୋସେସର ବି ଲାଗୁଛି, ନାଇଁ?
ହଁ ଆଜ୍ଞା, ପ୍ରୋସେସର।
ଆଚ୍ଛା, ଓକେ।
ତାପରେ ୱେବଓଏସ୍ ଅପରେଟିଂ ସିଷ୍ଟମ ଅଛି ସାର୍।
ଆଚ୍ଛା, ନିଜର ଅପରେଟିଂ ସିଷ୍ଟମ।
ହଁ, ନିଜର ଅପରେଟିଂ ସିଷ୍ଟମ ଅଛି, ୱେବଓଏସ୍ ଅଛି, ଯେନ୍ଟା କି ଆପଣ 5 ବର୍ଷ ତକ ଆପଣ ରିନ୍ୟୁ କରିପାରିବେ।
ରିନ୍ୟୁ ବୋଲେ ଯେନ୍ଟା କି ନୂଆ ନୂଆ 7 ବର୍ଷ ଅଛି, ନାଇଁ?
ରିନ୍ୟୁ ହଁ, ନୂଆ ନୂଆ ଫିଚର।
5 ବର୍ଷ ଅପଡେଟ୍ ହେଇଥିବା, ସେଟା ନୂଆ ଅପଡେଟ୍ ଆସିବା, ନୂଆ ଆସିବା, ସେଟା ଆମେ ଦେଖିପାରବା।
ତାପରେ
ଆଉ ଡଲବି ଆଟମୋସ୍ ତ କହିବେ ଟିକେ ମତେ। ଏଇଟା ତ ଏଇଟା କ୍ରୋମକାଷ୍ଟ ରହୁଛି ଆମର, ଯେନ୍ଟା କି କହିଲି। ହଉ, ଠିକ୍ ଅଛି।
ତାପରେ ସାର୍ ଦେଖନ୍ତୁ,
ଏଇଟା କେତେ ଇଞ୍ଚ, ଏଇଟା କେତେ ଇଞ୍ଚ ରହିବ?
ଏଇଟା ଆପଣଙ୍କର 55 ଇଞ୍ଚ ଅଛି।
ଲମ୍ବା ମାନେ ଏନ୍ତା 2.5 ଫୁଟ।
2.5 ଫୁଟ, ହଁ।